ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣମାନଙ୍କୁ କାଖ ବିଷୟରେ କହିବି। କାଖ ଗୁଲି ଏକ ବିଶେଷ ରୋଗ, ମାନେ ବେଶୀ ସମୟରେ ଥଣ୍ଡା ଧରିଲେ କାଖର ଗୁଲି ବାହାରି ପଡ଼େ, ଯାହାକୁ ଆମେ କାଖ ଗୁଲୁଗୁଲୁ କହନ୍ତି। ତାହା କେମିତି ଆମେ ଘରୋଇ ଉପଚାର ମାଧ୍ୟମରେ ଉପଶମ ପାଇପାରିବା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର କାଖ ଗୁଲି ହୋଇଛି କିମ୍ବା ଆପଣଙ୍କ ଘରେ ବା ଆଖପାଖରେ କାହାରି କାଖ ଗୁଲି ଦେଖାଦେଉଛି, ଆପଣ ସେମାନଙ୍କୁ ଏହି ଘରୋଇ ଉପଚାରଟି ବତାଇବେ। ସେମାନେ ଏହି ଘରୋଇ ଉପଚାର କରି ଉପଶମ ପାଇପାରିବେ। ସେ ହେଉଛି, ପ୍ରଥମେ ଆମେ ସୀତାଫଳ ବା ନେଭୁଆ ପତ୍ରକୁ ବାଟି ଯଦି ଆମର କାଖ ଗୁଲି ବାହାରିଛି, ତାହାରି ଉପରେ ଆମେ ଲେପ ଦେବା। 3 ଦିନରୁ 4 ଦିନ ଆମେ ଲେପ ଦେଲେ ଦେଖିବେ, ଆମକୁ ଯେଉଁ ଜ୍ୱର ଆସିଛି ଜ୍ୱର କମିଯିବ ଏବଂ କାଖ ଗୁଲି ପାଚି ଫାଟିଯିବ, ତାପରେ ତାହା ଶୁଖିଯିବ। ଦ୍ୱିତୀୟ ଔଷଧଟି ହେଉଛି କଲି ଚୂନ ସହିତ ମହୁ ମିଶାଇ ଆମେ ଯଦି ସେହି କାଖଗୁଲି ଉପରେ ଲେପ ଦେବା, ତାହା ମଧ୍ୟ ଆମେ ଉପଶମ ପାଇପାରିବା। ତୃତୀୟ ଔଷଧଟି ହେଉଛି ଗୋଲମରିଚକୁ ନିଜ ଛେପରେ ବାଟି ଆମେ ସେହି ସ୍ଥାନରେ ଲେପ ଦେଲେ କାଖଗୁଲି ମଧ୍ୟ ଭଲ ହୁଏ। ଏହି ତିନି ପ୍ରକାର ଔଷଧ ଯଦି ଆମେ ଯେକୌଣସି ଗୋଟିଏ ଆମେ ଅବଲମ୍ବନ କରିବା, ସେଥିରେ ଆମେ ଘରୋଇ ଉପଚାର କରି ଉପଶମ ପାଇପାରିବା। ଆପଣମାନେ ନିଶ୍ଚିତ ଭାବେ ଯଦି ଆପଣଙ୍କର କାଖଗୁଲି ବାହାରିଛି, ଆପଣ ଏଇ ଘରୋଇ ଉପଚାରଟିକୁ କରନ୍ତୁ ଏବଂ ଉପଶମ ପାଆନ୍ତୁ। ଆପଣଙ୍କର ହୋଇଥିବା କାଖଗୁଲି ପାଚି ଫାଟିଯିବ ଏବଂ ଘା ଶୁଖିଯିବ। ଆପଣମାନେ ସୁସ୍ଥରେ ଜୀବନଯାପନ କରିପାରିବେ।